ଷ୍ଟାଇଲ ପୁରା ନାୟକର ଅନିଲ କପୁର, ଅନ୍ଦାଜ ବି ପୁରା ସେମିତି। ନବନିର୍ବାଚିତ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ନା ନିଜେ ବସୁଛନ୍ତି ନା କାହାକୁ ବସିବାକୁ ଦେଉଛନ୍ତି। ଅଚାନକ ଗସ୍ତରେ ପିପିଲି ଡେଲାଙ୍ଗ ବୁଲି ଉନ୍ନୟନ କାର୍ଯ୍ୟର ତଦାରଖ କରୁଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଜି ପୁଣି ସିନେମା ଷ୍ଟାଇଲରେ ପିଡିଏସ ବଣ୍ଟନ କେନ୍ଦ୍ରକୁ ଯାଇ ଯାଞ୍ଚ କରିଛନ୍ତି ବିଧାୟକ। ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ପିଡିଏସ ବଣ୍ଟନ କେନ୍ଦ୍ରକୁ ଯାଇ ରାସନ ନେଉଥିବା ଲୋକଙ୍କ ଚିରକୁଟି ଦେଖିବା ସହ ପିଡିଏସ ସାମଗ୍ରୀ ଓଜନ କରାଇଥିଲେ ବିଧାୟକ। ସବୁକିଛି ଚାଲିଥିଲା ଲୋକଙ୍କ ସାମ୍ନାରେ ଲାଇଭ୍। ଆଉ ବିଧାୟକଙ୍କ ଏ ଆକ୍ସନ ଦେଖୁଥିଲେ ବିଡିଓ, ଯୋଗାଣ ଅଧିକାରୀଙ୍କ ଠାରୁ ନେଇ ସମସ୍ତ ସରକାରୀ ଅଧିକାରୀ। ଖାଲି ଜଗନ୍ନାଥପୁର କାହିଁକି, ନିର୍ବାଚନ ଜିତିବା ପରେ ବିଭିନ୍ନ ପଞ୍ଚାୟତକୁ ଯାଇ 5ଟି ସ୍କୁଲ, କଲ୍ୟାଣ ମଣ୍ଡପ, ପାର୍କ ଇତ୍ୟାଦି ଉନ୍ନୟନ କାର୍ଯ୍ୟର ତଦାରଖ କରିବା ସହ ତ୍ରୁଟି ଦେଖିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ବିଧାୟକ ରୁଦ୍ର ମହାରଥୀ।
ଏଇଟା ସରପ୍ରାଇଜ୍ ଭିଜିଟ୍ ଥିଲା। ଠିକ୍ ସେ ସମସ୍ତଙ୍କୁ ମିଳୁଛି କି ନାହିଁ ତା'ର ଓଜନ କଲାବେଳେ ବି ଆମେ ନିଜେ ରହିକି ଓଜନ କରେଇଲୁ ଏବଂ ଏମିତି ଆଗାମୀ ଦିନରେ ବି ଚାଲିବ। ସବୁଆଡ଼େ କିଏ ଯେମିତି କିଛି ଆଉ ହଇରାଣ, କେମିତି ଜନସାଧାରଣ ହିତାଧିକାରୀ ହଇରାଣ ନ ହେବେ ଏବଂ ଯେତିକି ପାଇବା ଯୋଗ୍ୟ ସେତିକି ଜିନିଷ ପାଇବେ, ତା ଦେହରେ କିଏ ହେରଫେର ନ କରନ୍ତୁ, ତାକୁ ଆମେ ଧ୍ୟାନ ରଖିକି ଆଜି ଏଇ ସରପ୍ରାଇଜ୍ ଭିଜିଟ୍ ଏଠି କରିଥିଲୁ।
ଜଗନ୍ନାଥପୁରରୁ ଆସିଥିଲେ, କିଛି ତ୍ରୁଟି ଦେଖିଲେ, କିଛି ସେମିତି ଅଛି ନା କିଛି?
ନାଇଁ, ଲାଇବ୍ରେରୀଟା ତ କମ୍ପ୍ଲିଟ୍ ହେଇଯାଇଛି, ଟିକେ ଲାଇଟିଂ ସମସ୍ୟା ହେଇଛି, ତାପରେ ମୁଁ ଆଲୋଚନା କରିଛି ଏବଂ ତାକୁ 2-3 ଦିନ ଭିତରେ ବି ଲାଇଟ୍ ଲଗେଇବେ ବୋଲି କହିଛନ୍ତି। ଯେହେତୁ ଟିକେ ବଲ୍ ଲାଗିଛି, କିନ୍ତୁ ବଲ୍ରେ ଟିକେ ଲାଇଟିଂ ହେଉନି, ମୁଁ ତାଙ୍କୁ କହିଛି ଟ୍ୟୁବ୍ ଲାଇଟ୍ ଲଗେଇକି ତାକୁ ଆଉ ଟିକେ ଲାଇଟିଂ କରିବା ପାଇଁ।
ଆଉ ଯେଉଁ ରାସନ ସାମଗ୍ରୀ ରହିଲା, ଲୋକମାନେ ଠିକ୍ ଠାକ୍ ପାଉଛନ୍ତି ଯେଉଁଟା ରହିବା ତ ଓଜନ
ନିଶ୍ଚିତ ରୂପେ ଯାହା ଚେକ୍ କଲୁ, ମ୍ୟାଡ଼ାମ୍ ବି ଥିଲେ, ବିଡ଼ିଓ ମ୍ୟାଡ଼ାମ୍ ବି ଥିଲେ, ଅଧିକାରୀ ବି ଥିଲେ ଏବଂ ସମସ୍ତେ ଚେକ୍ କରିଛନ୍ତି, ଠିକ୍ସେ ଚାଲିଛି। ଆମେ ସ୍ଲିପ୍ ବି ଦେଖିଲୁ, ସେଇ ଅନୁସାରେ ଦେଖିକି ଆମେ ଏମିତି ଆଗାମୀ ଦିନରେ ବି ବହୁତ ଜାଗାରେ ସରପ୍ରାଇଜ୍ ଭିଜିଟ୍ ରହିବ, ଚାଲିବ।
ସେପଟେ ଆଜି ପୂର୍ବାହ୍ନରେ ପ୍ରଥମ ଥର ପାଇଁ ପିପିଲି ବ୍ଲକକୁ ଯାଇ ବିଭିନ୍ନ ସରକାରୀ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ। ସମସ୍ତ ସରକାରୀ ଅଧିକାରୀଙ୍କ ସହ ବୈଠକ କରି ବିଭିନ୍ନ ସମସ୍ୟା ଓ ସମାଧାନ ପ୍ରସଙ୍ଗରେ ବିଧାୟକ ଆଲୋଚନା କରିଛନ୍ତି। ଦୀର୍ଘ ଦିନ ଧରି ବିଧାୟକ ଶୂନ୍ୟ ଥିବା ପିପିଲି ଡେଲାଙ୍ଗରେ ଉନ୍ନୟନ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ କିଛି ସ୍ଥାନରେ ସରକାରୀ ବାବୁ ଓ କୁଜିନେତାଙ୍କ ମିଲିଭଗତରେ ସରକାରୀ ଅର୍ଥ ବାଟମାରଣା ହେଉଥିଲା, ଯାହାର ଅଭିଯୋଗ ପାଇଛନ୍ତି ବିଧାୟକ। ତେଣୁ ସମସ୍ତ ପଞ୍ଚାୟତରେ ଅଚାନକ ଚଢ଼ାଉ କରି ସରକାରୀ କାର୍ଯ୍ୟକୁ ସଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ନିଶ୍ଚିତ ରୂପେ ଆମର ପ୍ରଥମ ଅବଜେକ୍ଟିଭ୍ ଥିଲା ବ୍ଲକରେ କ'ଣ କାମ ଚାଲିଛି, କ'ଣ କାମ କମ୍ପ୍ଲିଟ୍ ହେଇଛି ଏବଂ ଆଗାମୀ ଦିନରେ କ'ଣ କାମ କରିବାର ଅଛି, ତା ଉପରେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆଲୋଚନା ହେଇଥିଲା ଏବଂ ଅଫିସିଆଲ୍ସ ମାନେ ବି ତାଙ୍କର କ'ଣ ଅସୁବିଧା ରହୁଛି, କେମିତି କ'ଣ କାମ ଚାଲିଛି, କ'ଣ ଲାକୁନା ରହୁଛି, ତା ଉପରେ ବି ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଯେଉଁଟା ଆମର ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ କେମିତି ଡେଲାଙ୍ଗ ପିପିଲି ଅଞ୍ଚଳକୁ ସାରା ଓଡ଼ିଶାରେ ନମ୍ବର 1 କରିବା ଏବଂ ଆମର କିଛିଟା ପ୍ରୋଜେକ୍ଟ ଯେଉଁଟା ମାନେ ଆମେ ନିଜେ ଏକ୍ଜାମ୍ପଲ୍ ସେଟ୍ କରିପାରିବା, ଅଲଗା ଡିଷ୍ଟ୍ରିକ୍ଟର ବି ଅଲଗା କନଷ୍ଟିଚୁଏନ୍ସିର ବି ଅଫିସିଆଲ୍ସ ମାନେ, ଏମ୍ଏଲ୍ଏସ୍ ମାନେ ଯେମିତି ଆସିକି ପିପିଲିରେ, ପିପିଲି ବ୍ଲକରେ କି ଡେଲାଙ୍ଗ ବ୍ଲକରେ ଯେଉଁ ପ୍ରୋଜେକ୍ଟ ଅଛି ତାଠୁ ଯାଇକି ଦେଖିକି କେମିତି ସେମାନେ ଆମେ ଏକ୍ଜାମ୍ପଲ୍ ସେଟ୍ କରିବା ତାଙ୍କ ପାଇଁ, ସେମାନେ ଆମଠୁ ଶିଖିକି କେମିତି ଇମ୍ପ୍ଲିମେଣ୍ଟ କରିବେ ତାକୁ ଲକ୍ଷ୍ୟ ରଖୁଛୁ। ନିଶ୍ଚିତ ରୂପେ ଯାହା ଗାଇଡ଼ଲାଇନ୍ସ ରହିଛି ଗାଇଡ଼ଲାଇନ୍ସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଯେଉଁଠି ଯେଉଁଠି ସ୍ଲୋ ଚାଲିଛି ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯାଇଛି, ୱିଦିନ୍ ଟାଇମ୍ ଫ୍ରେମ୍ ତୁମେ ଦିନରେ ରାତିରେ ବୋଥ୍ ଟାଇମ୍ କାମ କର, କିନ୍ତୁ within time frame with good quality କାମ କମ୍ପ୍ଲିଟ୍ କର। ଆମେ ନିଜେ ବି ମୁଁ ଅଲରେଡ଼ି ଯେଉଁଠି ସ୍ଲୋ ଚାଲିଛି ତାଙ୍କୁ କହିଛି ଆହୁରି 1 ୱିକ୍ ଭିତରେ ପୁଣି ଆଉ ଥରେ ଆସିବି ଏବଂ ଦେଖିବି କେତେ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, normally I have to accept that ଯଦି ଯେତେବେଳେ ବର୍ଷେ ବିଧାୟକ ନଥିବେ ପ୍ରୋସେସ୍ ଟିକେ ସ୍ଲୋ ହେଇଛି ଏବଂ ସେଇ ପ୍ରୋସେସ୍ ସ୍ଲୋ ପ୍ରୋସେସ୍ଟାକୁ ଆମେ କେମିତି ମେକଅପ୍ କରିକି ଆହୁରି ସ୍ପିଡ଼୍ ଅପ୍ କରିକି କାମ କରିବା ତାକୁ ମୁଁ ଲକ୍ଷ୍ୟ ରଖିଛି। ଏବଂ ଆଜି ବି ଯେତେବେଳେ ଅଫିସିଆଲ୍ସ ମାନଙ୍କ ସହିତ ମିଟିଂ ଥିଲା ମୁଁ ତାଙ୍କୁ କ୍ଲିଅରଲି ସେୟା କହିଦେଇଛି। ଏବେ ଏଇଟା ମୁଁ କହିକି ରିଭ୍ୟୁ ମିଟିଂ ନେଇଛି। ଆଗାମୀ ଦିନରେ ୱିଦାଉଟ୍ ଏନି ଇନଫର୍ମେସନ୍ ଡାଇରେକ୍ଟ ଆସିବି ଏବଂ ଡିପାର୍ଟମେଣ୍ଟ ୱାଇଜ୍ କେତେବେଳେ ବି କେତେବେଳେ ରିଭ୍ୟୁ ନେବି ଏବଂ ତାଙ୍କୁ ବି ମଧ୍ୟ ରିକ୍ୱେଷ୍ଟ କରିଛି ସବୁ ଡକୁମେଣ୍ଟ ରେଡ଼ି କରିକି ରଖିବେ।
ଲୋକମାନେ ଏଥର ସିଧାସଳଖ ରୁଦ୍ରଙ୍କୁ ଭେଟିବେ ଆଉ ଭାୟା ମିଡ଼ିଆ ନ
ନିଶ୍ଚିତ ରୂପେ ସେଇଟା ଆଗରୁ ବି ଚାଲିଛି, ଏବେ ବି ଚାଲିବ ଏବଂ ଆଗାମୀ ଦିନରେ ବି ଚାଲିବ। ଏବଂ ଆଉ ଗୋଟେ ବଡ଼ ଜିନିଷ ଆମର ଏଇ ରିଭ୍ୟୁ ମିଟିଂରେ ଡିସ୍କସନ୍ ହେଇଛି କି ଆମେ ଯିଏ ବି ସିଏ ହଉ ଯଦି କ୍ୱାଲିଟି କାମ କରୁନଥିବ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଅ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ଦଳର ନେତାଙ୍କୁ ବି ଛାଡ଼ୁନାହାନ୍ତି ବିଧାୟକ ରୁଦ୍ରପ୍ରତାପ। ଏକ ନିର୍ଦ୍ଦିଷ୍ଟ ପଞ୍ଚାୟତ ପରିଦର୍ଶନ ବେଳେ ନିମ୍ନମାନର କାର୍ଯ୍ୟ ପାଇଁ ନିଜ ଦଳର ସରପଞ୍ଚ ଓ ଠିକାଦାରଙ୍କ ଉପରେ ବର୍ଷିଥିଲେ ବିଧାୟକ, ଯାହା ବି ପୁରା ପିପିଲି ବ୍ଲକରେ କୋକୁଆ ଭୟ ସୃଷ୍ଟି କରିଛି। ଏପରିକି ତ୍ରୁଟିପୂର୍ଣ୍ଣ କିମ୍ବା ନିମ୍ନମାନର କାର୍ଯ୍ୟ ଦେଖିଲେ ତଥା ସଠିକ୍ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ତୁରନ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆଜିର ସମୀକ୍ଷା ବୈଠକରେ ବିଧାୟକ ଚେତାବନୀ ଦେଇଛନ୍ତି। କେଉଁଠି ନା କେଉଁଠି ନୂଆ ବିଧାୟକଙ୍କ ଏହି ନିଆରା ଅନ୍ଦାଜ ଓ କାମ କରିବାର ଶୈଳୀ ତାଙ୍କୁ ଲୋକପ୍ରିୟ କରାଉଛି।
ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।